ମାଡ଼ି ଆସୁଛି ବଡ଼ ବିପଦ, କାହିଁକିନା ମହାକାଶରେ ସୂର୍ଯ୍ୟ ନେଉଛନ୍ତି ଭୟଙ୍କର ରୂପ, ସେଭଳି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ଝଡ଼। ଆଜ୍ଞା ହଁ, କାହିଁକିନା ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। କିନ୍ତୁ କେବେ ଭାବିଛନ୍ତି କି ଯଦି ସୂର୍ଯ୍ୟଙ୍କ ଠାରୁ ହିଁ କୌଣସି ଏକ ବଡ଼ ବିପଦର ଆଶଙ୍କା ରହେ ତେବେ କ'ଣ ହେବ? କାହିଁକି ନା ଏହି ପ୍ରଶ୍ନ ବର୍ତ୍ତମାନ ସମୟରେ ବୈଜ୍ଞାନିକମାନଙ୍କୁ ଅସୁବିଧାରେ ପକାଇ ଦେଇଛି, କାରଣ ସୂର୍ଯ୍ୟ ପୃଷ୍ଠରେ ଏକ ବଡ଼ ଛିଦ୍ର ଦୃଶ୍ୟମାନ ହେଉଛି। ଆଜ୍ଞା ହଁ, ଏଥର ସୃଷ୍ଟି ହୋଇଥିବା ଗର୍ତ୍ତର ଆକାର ପୃଥିବୀ ଆକାର ଠାରୁ 60 ଗୁଣା ବଡ଼, କାହିଁକି ନା ଏହି ଗର୍ତ୍ତରୁ ସୌର ବାୟୁ ସିଧାସଳଖ ପୃଥିବୀ ଆଡ଼କୁ ପ୍ରଭାବିତ ହେଉଛି। ସେହିଭଳି ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଡିସେମ୍ବର 2 ତାରିଖରେ ସୂର୍ଯ୍ୟଙ୍କର ଏକ ବିଶାଳକାୟ ଛିଦ୍ର ଭୂମଧ୍ୟ ରେଖା ପାଖରେ ଦେଖାଯାଇଥିଲା। ତେବେ ଏହି ଛିଦ୍ରକୁ ବୈଜ୍ଞାନିକମାନେ କୋରୋନାଲ ହୋଲ ନାମରେ ନାମିତ କରିଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ଏହାର ସର୍ବାଧିକ ମୋଟ ପ୍ରାୟ 8000 କିଲୋମିଟରରେ ପହଞ୍ଚିଛି। ସେହିଭଳି ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁଯାୟୀ ଡିସେମ୍ବର 4 ତାରିଖରୁ ସୂର୍ଯ୍ୟଙ୍କର ଏକ ବଡ଼ ଶୂନ୍ୟ ସ୍ଥାନ ସିଧାସଳଖ ପୃଥିବୀ ଆଡ଼କୁ ମୁହଁ କରିଛି। ସେହିଭଳି ଏହା ପୂର୍ବରୁ ବିଶେଷଜ୍ଞମାନଙ୍କ ଦ୍ୱାରା ପୂର୍ବାନୁମାନ କରାଯାଇଥିଲା ଯେ ଏହି ସଦ୍ୟତମ ଛିଦ୍ର ମାଧ୍ୟମ A2 ଜିଓମ୍ୟାଗ୍ନେଟିକ ଓ ଭୂଚୁମ୍ବକୀୟ ଝଡ଼ ସୃଷ୍ଟି କରିପାରେ, ଯାହା ରେଡିଓ ବ୍ଲାକଆଉଟର ମୁଖ୍ୟ କାରଣ ହୋଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।